ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ପୁଣି ସ୍ୱାଗତ କରୁଛି। ଆଜି ଗୋଟେ ଖାଇବା ବ୍ଲଗ୍ଟେ ମୁଁ ଆପଣଙ୍କୁ ସେୟାର କରିବି। ତ ଆଜି କ'ଣ ହେଇଛି ଆଇଟମ୍ ନା ଭାତ, ଭାତ ସହିତ ଛୋଟ ମାଛ, ନହୁରାଣୀ ମାଛ ଦେଖନ୍ତୁ, ପିଆଜ, ଆଉ ଏଇଟା ଆଳୁ ପୋଡ଼ା ସବୁ ପାଗ କରିଛି, ରସୁଣ ତେଲ ଦେଇକି ପିଆଜ ହେରିକା। ଏଇଟା ଆମର ମାଛ କରି ହେଇଛି, ଇଲିଶି ମାଛ। ଚାଲନ୍ତୁ। ଆଳୁ ସିଝେଇକି ଏଇଟା ମୁଁ ପାଗ କରିଥିଲି। ଗୋଟେ ଛୋଟ ମାଛ। ବହୁତ କଣ୍ଟା ଏଥିରେ। ରସୁଣ ପାଗ ଟିକେ ନହେଲେ ନନଭେଜ୍ ଭଲ ଲାଗିବନି। ଯାହା ବି ହଉ, ରସୁଣ ପାଗ, କଞ୍ଚା ଲଙ୍କା, ରସୁଣ। ଝିଅ ହେରିକା ଖାଇସାରିଲେଣି, ଝିଅ ତା ବାପା ସାନ, ମୁଁ ଏକା ଖାଉଛି।
ବହୁତ ଟେଷ୍ଟି ଅଛି। ସରୁ ସରୁ ବହୁତ କଣ୍ଟା। ମହୁରାଳି ମାଛଟା ପୁରା ମଞ୍ଜି ଯାଇଥିଲା। ଗଡ଼। ଆ ଭିତରେ ଗୋଟେ ଜେଲି ଥାଏ।
ସରିଗଲା। ମାଛରେ ବହୁତ ଛୋଟ ଛୋଟ କଣ୍ଟା, ସେଥିପାଇଁ ବହୁତ ଟାଇମ୍ ଲାଗୁଛି ଖାଇବା ପାଇଁ। ଫ୍ରେଣ୍ଡମାନଙ୍କ ସହିତ। ବର୍ତ୍ତମାନ ମୋ ଖାଇବା ଶେଷ। ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.